ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକା ବାହାରେ 300ରୁ ଅଧିକ କୁମ୍ଭୀର ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 ତାରିଖ 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର ଚାରିଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। ତେବେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବାରୁ ବନ ବିଭାଗ ଖୁସି ବ୍ୟକ୍ତ କରିଛି।
जो इंक्रीज ଅଛି ସେ ଛୋଟ କୁମ୍ଭୀର ସାଇଜ୍ କ୍ଲାସ୍ ଅଛି ନା, जो जुवेनाइल नहीं, ଇଏ ଇୟରଲିଂ ଆମେ କହୁଛନ୍ତି, 1 ଇୟର ସେ ଅବଭ, ସେ ସାଇଜ୍ କ୍ଲାସ୍ରେ ମୋଷ୍ଟ ଇନକ୍ରିଜ୍ ହେଉଛି। ତ ସେ ଅଛି और ମୋଷ୍ଟ जो ଅଛି କୁମ୍ଭୀର ଡିଷ୍ଟ୍ରିବ୍ୟୁସନ୍ जो ଅଛି, most of them are found in Kanika Wildlife ରେଞ୍ଜରେ और ସେ ବି ପାଠଶାଲା river mouth to FRS jetty जो ଷ୍ଟ୍ରେଚ୍ ଅଛି, ସେ ଷ୍ଟ୍ରେଚ୍ରେ ଆମେ ଅଧିକା କୁମ୍ଭୀର ମିଳୁଛି।
ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକା ବାହାରେ 300ରୁ ଅଧିକ କୁମ୍ଭୀର ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 ତାରିଖ 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର ଚାରିଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। ତେବେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବାରୁ ବନ ବିଭାଗ ଖୁସି ବ୍ୟକ୍ତ କରିଛି।
जो इंक्रीज ଅଛି ସେ ଛୋଟ କୁମ୍ଭୀର ସାଇଜ୍ କ୍ଲାସ୍ ଅଛି ନା, जो जुवेनाइल नहीं, ଇଏ ଇୟରଲିଂ ଆମେ କହୁଛନ୍ତି, 1 ଇୟର ସେ ଅବଭ, ସେ ସାଇଜ୍ କ୍ଲାସ୍ରେ ମୋଷ୍ଟ ଇନକ୍ରିଜ୍ ହେଉଛି। ତ ସେ ଅଛି और ମୋଷ୍ଟ जो ଅଛି କୁମ୍ଭୀର ଡିଷ୍ଟ୍ରିବ୍ୟୁସନ୍ जो ଅଛି, most of them are found in Kanika Wildlife ରେଞ୍ଜରେ और ସେ ବି ପାଠଶାଲା river mouth to FRS jetty जो ଷ୍ଟ୍ରେଚ୍ ଅଛି, ସେ ଷ୍ଟ୍ରେଚ୍ରେ ଆମେ ଅଧିକା କୁମ୍ଭୀର ମିଳୁଛି।
ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକା ବାହାରେ 300ରୁ ଅଧିକ କୁମ୍ଭୀର ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 ତାରିଖ 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର ଚାରିଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। ତେବେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବାରୁ ବନ ବିଭାଗ ଖୁସି ବ୍ୟକ୍ତ କରିଛି।
जो इंक्रीज ଅଛି ସେ ଛୋଟ କୁମ୍ଭୀର ସାଇଜ୍ କ୍ଲାସ୍ ଅଛି ନା, जो जुवेनाइल नहीं, ଇଏ ଇୟରଲିଂ ଆମେ କହୁଛନ୍ତି, 1 ଇୟର ସେ ଅବଭ, ସେ ସାଇଜ୍ କ୍ଲାସ୍ରେ ମୋଷ୍ଟ ଇନକ୍ରିଜ୍ ହେଉଛି। ତ ସେ ଅଛି और ମୋଷ୍ଟ जो ଅଛି କୁମ୍ଭୀର ଡିଷ୍ଟ୍ରିବ୍ୟୁସନ୍ जो ଅଛି, most of them are found in Kanika Wildlife ରେଞ୍ଜରେ और ସେ ବି ପାଠଶାଲା river mouth to FRS jetty जो ଷ୍ଟ୍ରେଚ୍ ଅଛି, ସେ ଷ୍ଟ୍ରେଚ୍ରେ ଆମେ ଅଧିକା କୁମ୍ଭୀର ମିଳୁଛି।